ଜାଭେଦ ଦାର ଦୁକାନରେ ତ ଦେଖ ଧନିଆ ବାଛିଦେଲି, 10 କେଜି ହେଇଗଲା। କଲରା ତ ଦେଖ ପାଚି ଯାଇଛେ।
12, 13, 13।
ତ କ୍ୱାଲିଟି ବି ଭଲ ଅଛେ। ମାର୍କେଟରେ କାଁ ରେଟ୍ ଯିବା ଏଟା ତ କହି ନା ହୁଏ। 1700 ଟଙ୍କା ତ ପେମେଣ୍ଟ ହେଇଗଲା।
କେତେ ଦେଲେ?
10।
ଆଉ 10 ଟଙ୍କା ଦିଅ।
ଭେଣ୍ଡି କେତେ ଲେଖା ବୋ?
ଭେଣ୍ଡି ପା 20। ଫାଟି 50 ଟଙ୍କା ଦେ।
ଏଟା ତ ହେନ ଦେଇଛନ୍ ଗୋ।
ବନ୍ଧାକୋବି 40, ଧନିଆ 100 ଗ୍ରାମ 20, ମୂଲା କେଜି 40। ତମେ ଖାଲି ଆଇବ ଆର୍ ଜୁଗରାବ। ତରି ଗୋଟେ କିଏ ପିନ୍ ମାରିଦେଲା ନ। ଲେତି ଖାଇଲି ରେ ବୁଆ। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗରେ। ଛୋଟ ମାଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାଙ୍କୁ ମୋର ଜୁହାର। ଆଜିକା ହେଲା 1 ସେପ୍ଟେମ୍ବର, ମୁଇଁ ବାହାରି ଗଲି ନ କ୍ଷେତରାଜପୁର ମଣ୍ଡି। ଗଲା ଭିଡିଓରେ ଗାଇସ୍ ତୁମେ ମାନେ ଦେଖିଥିବ ମୋର ଡବଲ ବଜାର ମାର୍କେଟ ଥିଲା। ସକାଳ ବେଲି ମାର୍କେଟ କରିଥିଲି ମୁଇଁ ଅଇଁଠାପାଲି, ଉପର ବେଲି କରିଥିଲି ଧନକଉଡ଼ା। ନୂଆଖାଇ ବାସି ବଜାରରେ ମୋର ଟୋଟାଲ ପ୍ରଫିଟଟା ହେଇଥିଲା 2200 ଟଙ୍କା। ଆଜିକା ହେଲା ସୋମବାର ଦିନ, ମୁଇଁ ଯିମି ମାନେଶ୍ୱର ବଜାର। ମାନେଶ୍ୱର ବଜାରରେ ଦେଖମା କେନ୍ତା ସବଜି ବିକ୍ରି ହେବା। ପହଲା ତ କ୍ଷେତରାଜପୁର ମଣ୍ଡିକେ ଯାଉଁ, କେତେ ଲେଖା ଆଜି ସବଜି ରେଟ୍ ଖୁଲିଛେ। କ୍ଷେତରାଜପୁର ମଣ୍ଡିକେ ମୁଇଁ ପହଞ୍ଚିଲେ ତମକୁ ବତଉଛେ। ଫାଇନାଲି ଗାଇସ୍, କ୍ଷେତରାଜପୁର ମଣ୍ଡିକେ ପହଞ୍ଚି ଗଲି। ଏସନି ତ ଦେଖ ବର୍ଷା ଫୁଟେ ଫୁଟେ ଷ୍ଟାର୍ଟ ହେଇଗଲାନ। ତ ଏସନିକା ମଣ୍ଡି ଭିତରକେ ଯିମି, ଦେଖମି କେତେ ଲେଖା ସବଜି ରେଟ୍ ଖୁଲିଛେ, ତମକୁ ବତଉଛେ। ଦିନେଶ ଦାର ଦୁକାନରେ ତ ଦେଖ ଭେଣ୍ଡି ପକେଟ ନେଇଗଲି, ମିର୍ଚା ପକେଟ। ମିର୍ଚା ଯେନ୍ଟା ହଉଛେ 12 କେଜି, ତ 60 ଲେଖା ରେଟ୍ ଖୁଲିଛେ। ତ ନେଇଯିମା ପକେଟଟେ। ଫୁଲକୋବି ରେଟ୍ ତ ଖୁଲିଛେ ଆଜି ଯେନ୍ଟା 10 କେଜିଆ ଦେଖ କ୍ୟାରେଟ ଅଛେ ଏଟା। ଫୁଲକୋବି ତ 60 ଟଙ୍କା ଲେଖା କେଜି ଖୁଲିଛେ, ଯେନ୍ଟା 10 କେଜି ଅଛେ, 10 କେଜିଆ କ୍ୟାରେଟ ଏଟା। ତ କମ ବେଶୀ ତ ହେଲେ ନେଇଯିମା ପକେଟଟେ। ବଲରାମ ଦାର ଦୁକାନରେ ତ ଫୁଲକୋବି ରେଟ୍ ଖୁଲିଗଲା ଦେଖ, ଯେନ୍ଟା 450 ଲେଖା ପକେଟ, ଯେନ୍ଟା 10 କେଜି ଅଛି। ତ 45 ଲେଖା କେଜି ପଡଲା। ଦୁଇ ପକେଟ ତ ନେଇଗଲି ନ, ବାକିଟା ଦେଖମା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲୁଛେ, ଏଟା ନେଇକରି ଯିମା ସୋମବାର ବଜାର ମାନେଶ୍ୱର। ଧନିଆ ରେଟ୍ ତ ଖୋଲିଛେ ଆଜି ଦେଖ 120 ଲେଖା, ଯେନ୍ଟା ଜୟପୁର ଧନିଆ। ତ ଜାଭେଦ ଦାର ଦୁକାନରେ 120 ଲେଖା ରେଟ୍ ଖୋଲିଛେ। ତ ବାଛି ଦମା 7-8 କେଜି, ଯେନ୍ଟା ଭଲଟା ଅଛି ସେଟା ନେଇକରି ଯିମା ମାର୍କେଟକେ। ତ ଧନିଆ କ୍ୱାଲିଟି ବି ତ ଭଲ ଅଛି, ଶୁଖା ଅଛି। ମାର୍କେଟରେ କେନ୍ତା ରେଟ୍ ହେବା ତ ଏଟା କହି ନା ହୁଏ। ପହେଲା ତ ଛୋଟ ଛୋଟ ବିଡ଼ା ବାଛି ଦମା, ଦେଶୀ ଟାଇପର ଯେନ୍ଟା ଏଟା ଦେଖ ଛୋଟ ଛୋଟ ଅଛେ। ଜାଭେଦ ଦାର ଦୁକାନରେ ତ ଦେଖ ଧନିଆ ବାଛିଦେଲି, 10 କେଜି ହେଇଗଲା। ତ କ୍ରେଟ୍ ସହିତ 11 କେଜି 600 ଅଛି, 100 ଗ୍ରାମ ଏକ୍ସଟ୍ରା ଅଛି। ତ 120 ଲେଖା ରେଟ୍ ଖୁଲିଛେ। କାଁ ବୋଲଛ ଦା ନବୀନ ଦା, କେନ୍ତା ଭଲ ତ? ଏଟା ବ୍ଲଗରେ ଆଏ, ତମେ ବୁଝି ନା ପାର। କାକେର ରେଟ୍ ତ ଦେଖ ଆଜିକା ଖୋଲିଛେ 200 ଲେଖା ପକେଟ, ଯେନ୍ଟା 20 କେଜି ଅଛି, ତ 10 ଟଙ୍କା ଲେଖା କେଜି ପଡୁଛେ। ତ କାକେର ତ ଏଇଟା ଟିକେ ଏତ୍କି ଖାସ ନାଇଁ ନ। 400 ଟଙ୍କା ତ ଏ ସାଇଡ ଆଡେ ବୋଲୁଛନ୍, 400 ବାଲା ଟିକେ ଭଲ ଅଛି। ମୂଲା ରେଟ୍ ତ ଆଜିକା ଖୋଲିଛେ ଯେନ୍ଟା ଦେଖ କ୍ୟାରେଟ ଅଛି 20 ଟଙ୍କା ଲେଖା କେଜି। କ୍ୱାଲିଟି ତ ଠିକ ଅଛି, ଟିକେ ବଡ ସାଇଜ ଅଛି, ଓଭର ସାଇଜ। ବଲରାମ ଦାର ଦୁକାନରେ ତ ଦେଖ ବାଇଗଣ 150 ଲେଖା ଖୁଲିଗଲା, ଯେନ୍ଟା ହଉଛେ 14 କେଜି। ତ ବହୁତ ଶସ୍ତା ଖୁଲିଛେ ଆଜିକା ବାଇଗଣ ରେଟ୍ ତ ଶସ୍ତା ଅଛି। ଇଆଡ଼େ ବି ତ 150 ଲେଖା ପକେଟ। କଲରା ତ ଦେଖ ପାଚି ଯାଇଛେ। ଏଟା ଯଦି ମାର୍କେଟକେ ନେଇକରି ଯିବା ତ ପୁରା ଲସ୍ ହେଇଯିବା। ତ କାକେର ପକେଟଟେ ନେଇଯିମା। ଦେଖ ଇଆଡ଼େ ତ କହୁଛନ୍ 200 ଲେଖା, ଏତେ ଖାସ ନାଇଁ ନ। ଇଆଡ଼େ ଦେଖ ଭଲ ଅଛି, ତାର କ୍ୱାଲିଟି ବି ସାଇଜ ଟିକେ ବଡ଼ ଅଛି, ଲେକିନ ଗ୍ରୀନ ଅଛି, ଭଲ ଅଛି। ଏଟା ମାର୍କେଟକେ ନେଇକରି ଯିମା, ବିକମା, ଭଲ ରେଟ୍ ହେବା। 20 ଟଙ୍କା ଲେଖା ତ କେଜି କହୁଛନ୍। ଦେଖୁ ନେଇଯିମା ଭଲଟା ପକେଟଟେ ବାଛି କରି। ବନ୍ଧାକୋବି ତ ଆଜିକା 12-13 ଟଙ୍କା, 14 ଟଙ୍କା ଭିତରେ ବଲି ରେଟ୍ରେ ଯାଉଛେ। ମାର୍କେଟରେ କାଁ ରେଟ୍ ବିକ୍ରି ହେବା ଏଟା ତ କହି ନାଇଁ ହୁଏ।
12, ବୋଲୋ, 12, 13, 13, 13, 13 କହବ। 13, 13 କହବାର ଅଛେ। 13 କେ କାଟା କି ପୁରୁଷୋତ୍ତମ।
ବନ୍ଧାକୋବି ପକେଟଟେ ତ ନେଇଗଲି, ଯେନ୍ଟା ଦେଖ 14 ଲେଖା କେଜି ଅଛି, 61 କେଜି। ତ 61 କେଜିର ତ ପେମେଣ୍ଟ ବି କରିଦମା। ଅଦା ରେଟ୍ ତ ଖୁଲିଛେ ଆଜିକା ଦେଖ 65 ଲେଖା, ତ କ୍ୱାଲିଟି ବି ତ ଭଲ ଅଛି। ତ ଏଇ ବୋରାଟା ନେବା ବୋଲେ ତମକୁ 65 ପଡୁଛେ, ଇ ବୋରାଟା ଅଛି 68 ଲେଖା। ତ କ୍ୱାଲିଟି ବି ଭଲ ଅଛି। ମାର୍କେଟରେ କାଁ ରେଟ୍ ଯିବା ଏଟା ତ କହି ନା ହୁଏ। ଟମାଟର ରେଟ୍ ତ ଦେଖ ଖୁଲିଛେ 25 କେଜି କ୍ୟାରେଟ କି ଯେନ୍ଟା ହଉଛେ ଦେଖ 650 ଲେଖା। ଟମାଟରର କ୍ୱାଲିଟି ଦେଖମା ତ ବହୁତ ବଢ଼ିଆ ଅଛି, ପୁରା ଟାଇଟ୍ ଅଛି। ମାର୍କେଟରେ କାଁ ରେଟ୍ ଯିବା ଏଟା ତ କହି ନା ହୁଏ। କମ ସେ କମ 40-45 ନାଇଁ ବିକଲେ 50 ତ ପ୍ରଫିଟ ବି ନାଇଁ ହୁଏ। କାଁ ବୋଲଛ ଭାଇ?
ହଁ ଭାଇ।
କେନ୍ତା ଟମାଟର, କେନ୍ତା କ୍ୱାଲିଟି ଅଛି?
ବହୁତ ବଢ଼ିଆ ଅଛି ଭାଇ।
ଭଲ ଅଛି ନାଇଁ?
ଦୌଡ଼ିବା ପୁରା।
ଟମାଟର ତ ମୁଇଁ କେବେ ନା ବିକେ, କାଁ କର୍ମା କହ, ବାଇକରେ ତ ନେଇ ନା ହୁଏ। ଅଦା ତ ଦେଖ ଆଉ ଗୁଟେ ସାଇଡ୍ ଆଡ଼େ ଏଟା 50 ଲେଖା ଖୁଲିଛେ, ଜାଭେଦ ଦାନୁ ତ 65 ଲେଖା ଖୁଲିଥିଲା। ଇତାର କ୍ୱାଲିଟି ତ ଠିକ୍ ଅଛେ, ନେଇଯିମା। କେତେ କେଜି ହଉଛେ ତମକୁ ଦେଖଉଛେ, କମ ସେ କମ 40ରୁ 38 କେଜି ଭିତରେ ହେବା। ତ 50 ଲେଖା ରେଟ୍ ହେଲେ 40 କେଜି ହେଲେ 2000 ଟଙ୍କା ହେବା। ତ ରସିଦ ଦା ସାଙ୍ଗେ ଭାଗ କରିଦେମୁ। ତ ଅଦା ତ ହେଇଗଲା 39 କେଜି 300।
1950 ଦେ।
ତ 1950 ଟଙ୍କା ପେମେଣ୍ଟ କରିଦମା ଦା ଘରକୁ। ଇଆଡ଼େ ଦେଖ ଗାଇସ୍, ବର୍ଷା ବି ହେଇ ବସଲାନ ମଣ୍ଡିରେ।
ତ ଆଜି ତ ବର୍ଷା ବର୍ଷି ଦେଖ, ବନ୍ଧାକୋବି କେ ଖୋପା ହେଇଛେ, ଗାଡ଼ି ମାନଙ୍କୁ ଅଛେ, ଇଆଡ଼େ ଲୋଡିଂ ଅଛେ। ତ ବର୍ଷା ଛାଡ଼ଲେ ତ ସାମାନ କେ ମୋର ବାଇକ୍ ରେ ଲୋଡିଂ କରମି ଆଉ ବାହାରି ଯିମା ସମାର ବଜାର ମାନେସର। ପୋଟଲ ରେଟ୍ ତ ଖୁଲିଛେ ଆଜି ଯେନ୍ଟା 15 କେଜି କେ ଦେଖ 900 ଟଙ୍କା ପକେଟ, ଯେନ୍ଟା 60 ଟଙ୍କା ଲେଖା କେଜି ପଡୁଛି। କ୍ୱାଲିଟି ତ ପୋଟଲର ତ ଏକ ନମ୍ବର ଅଛି। ଦାର ଦୋକାନରେ ତ ମିର୍ଚା ପକେଟ ନେଇଥିଲି ଯେନ୍ଟା 12 କେଜି, ଆଉ ଭେଣ୍ଡି ଗୋଟେ ନେଇଥିଲି 12 କେଜି। ତ ତାର ପେମେଣ୍ଟ ବି ଦେଇଦମା ଆଦି ଦିନେଶ ଦାକେ। 1100 ଟଙ୍କା ପେମେଣ୍ଟ କରିଦେଲି ନା। ବର୍ଷା ଚାଲିଲେ ତ ଯିମା ମାର୍କେଟ କେ। ମାର୍କେଟ କେନ୍ତା ରହିବା ତ କହି ନା ହୁଏ। ଆଜିକା ତ ସକାଳୁ ତ ବର୍ଷିଲା ନ, ଦେଖୁ କାଣା ହଉଛେ, ମାର୍କେଟ କେ ଗଲେ ହିଁ ଜଣା ପଡବା। ଭିଡିଓରେ କଣ୍ଟିନ୍ୟୁ ରହ। ଏବେ ଦାର ଦୋକାନରୁ ତ ଧନିଆ 10 କେଜି ନେଇଗଲି ଆଉ ବନ୍ଧାକୋବି ବସ୍ତେ, ତ ଏଥିରେ ବି ପେମେଣ୍ଟ କରିଦେମା ଯେନ୍ଟା ହଉଛେ 1700 ଟଙ୍କା। ତ ପେମେଣ୍ଟ କରିଦେମା ଏସିନିକା। ଆଦେ ଦା ନିଅ ଧର, 1700 ଟଙ୍କା ତ ପେମେଣ୍ଟ ହେଇଗଲା ଏସିନିକା। ଯେତେ ସବଜି ଘିନବାର କଥା ତ ମଣ୍ଡିନୁ ଘିନି ପକାଲି। ଇଆଡ଼େ ଦେଖ, ଇଆଡ଼େ ଅଛେ ବନ୍ଧାକୋବି, ଇଆଡ଼େ ଅଛି ବେଗରେ ଦେଖ ଧନିଆ, ଫୁଲକୋବି 2 ପକେଟ, ଭେଣ୍ଡି ପକେଟଟେ, କାକେର ପକେଟଟେ, ମିର୍ଚା ପକେଟଟେ। ଏଟାକେ ନେଇକିରି ଯିମା ସୋମାର ବଜାର ମାର୍କେଟ। ଏସିନି ଟାଇମ୍ ହେଇଗଲା ନା ଦେଖ 7:30, ଘରକେ ପହଞ୍ଚି ଯିମା 8 ବଜି ଯିବା, 9 ବଜେ ଆଡ଼େ ଦୋକାନ ଲଗାବାର କେ ହିଁ ପଡ଼ବା। ଜଲ୍ଦି ମାର୍କେଟ କେ ଗଲେ ହିଁ ଜଣା ପଡ଼ବା ଆଜି କେନ୍ତା ବିକ୍ରି ହେବା। ସକାଳ ବେଲି ମାର୍କେଟ ତ ଦେଖ ମାନେସର ବଜାରରେ ଲାଗିଗଲା। ତ ଇଆଡ଼େ ଦେଖ ଅଦା ଅଛି, ବନ୍ଧାକୋବି, ମିର୍ଚା, ଧନିଆ ପତର, ଭେଣ୍ଡି, ଫୁଲକୋବି, କାକେର। ତ ଦେଖୁ ମାର୍କେଟ କେନ୍ତା ରହିବା। ଇଆଡ଼େ ତ ଦେଖ ଦୁର୍ଗା ପୂଜା ଲାଗି ପେଣ୍ଡାଲ ବି ସଜେଇ ବସଲେ ନ। ଖାଲି ଧନିଆ 10 ଟଙ୍କା ନିଅ, ଆଜି ଧନିଆ ଭଲ ଅଛି।
ଜରି ଗୋଟେ ଦିଅ ଗୋ।
କାଣା?
ଜରି ଗୋଟେ ଦିଅ।
ଜରି ଗୋଟେ ଦେଇଦମା। 10 ଟକି ମାନେ ଭଲଟା କେହେ ନାଇଁ ଦେବାର କାହିଁକା।
ବଜାରେ ତ ଦଉଛନ୍ ଗୋ। କୋବି କେତେ ଲେଖା ଗୋ?
ଫୁଲ 80 ଟଙ୍କା କେଜି।
80 ଟଙ୍କା।
ହଁ।
କେତେ ଲେଖା?
ଫୁଲ 80। ତତ୍କା 75 ଗ୍ରାମ ଅଛି, 40 ଟଙ୍କା ଦିଅ।
ଭେଣ୍ଡି କେତେ ଲେଖା?
ଭେଣ୍ଡି ପା 20। ମୂଲା ତ 14 କେଜି ନପା ହେଇଛି ଦେଖ 20 ଲେଖା, କେନ୍ତା ଚଲବା ଦେଖୁନ୍।
କେତେ ଲେଖା?
ଫୁଲ 80 ଟଙ୍କା କେଜି।
ଆଉ ମୂଲା କେତେ କରିଛ?
ମୂଲା କେଜି 40।
ମୂଲା କେତେ?
ହେଁ, ମୂଲା ଅଧା କେଜି 20। କେତେ ଦେମା? ଅଧା କେଜି ନିଅ ଧର।
ଧନିଆ 10 ଟଙ୍କା।
ଧନିଆ 10।
କେତେ ଲେଖା?
ପା 30। ଗନ୍ଧା 40।
କୋବି କେତେ ଲେଖା ଦଉଛ ତମର?
କାଣା ବନ୍ଧାକୋବି? ବନ୍ଧାକୋବି 40। ନିଅ, କମ ଲାଗବା ବାଛ, କମ କର୍ମା ଦେ। ନେବ ବୋଲେ କମ କର୍ମା, ଆଉ ପଚରାବ ବୋଲେ ଏଇ 40ରେ 30 ଟଙ୍କା କେଜି ଦେବ ନିଅ।
30 ଲେଖା ଥିଲି ତମକୁ।
ଦେ ହେ ବନ୍ଧାକୋବି 15ଟା, ଏଇଟା ଦେଖ କଲର ବାଲା।
ନାଇଁ ଗୋ, ଏନ୍ତାଟା ଏଇ ବାଟରେ ତ ସେଥିଲାଗି ଏନ୍ତାଟା।
ଏଇଟା 25 ହଉଛି।
ଦିଅ ଗୋଟେ ଦିଅ, ଏଇଟା ଦିଅ।
ହଁ।
ମୂଲା?
ମୂଲା ଅଧା କେଜି 20।
କେତେ ଏଟା ଦଉଛ?
ଏଟା 25 ଆର୍ ତମର ଧନିଆ 10, 35। 40 ଦା, 40।
କେତେ ଦେଲେ?
10।
ଆଉ 10 ଟଙ୍କା ଦିଅ।
ଇତିନ ଦେଇ ଦଉଛେଁ। କେତେ ଜରି ଖର୍ଚ୍ଚା କରୁତମ। ନିଅ, ଅତକା 10 ଗ୍ରାମ ହେଲା। ମୂଲା ନିଅ, ଅଧା କେଜି 20, ଅଧା କେଜି 20। କାଁ ବୋଲେ ଦା? ହଁ।
କେତେ ଲେଖା ମୂଲା ଗୋ?
ମୂଲା ଅଧା କେଜି 20, ପାଇ 15। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ।
କାକେର କେତେ ଲେଖା?
କାକେର 30, 30 କେଜି 30। ଏଟା ବ୍ଲକ ବନାସି ଦାଦା, ମାର୍କେଟ ବ୍ଲକ।
ଭେଣ୍ଡି କେତେ ଲେଖା ବୋ?
ଭେଣ୍ଡି ପା 20।
ଧନିଆ ପତ୍ର କେନ୍ତା ଦଉଛ ଗୋ?
କେତେ ଦମା? 10 20।
10।
ଫାଟି ଯାଇଛେ, 50 ଟକି ଦେ।
ଏଟା ତ ହେନ ଦେଇଛନ୍ ଗୋ।
ଆ ଦେଖ, ଗୋଟେ ଜାଗା ଫାଟିଛେ, ଯୁଡ଼େ ତିନିଟା ଫାଟି ଯାଇଛି।
ହେନ ଦେଇଛନ୍।
ମୁଇଁ କାଁ କରମି ଏଟା? ଯୋ ଆନି ପକାବ ଦେବେ ଦେ। ମିର୍ଚା କେତେ ନେବ? ପାଉ 30। କୋବି କିଲୋ 80। କେତେ ଦମା? 10 20।
10 ଟଙ୍କା ଦିଅ।
ହଁ, କାଣା ଦମା? ହେଇଗଲା।
କେନେ ମଗେଇଛନ୍ ତ?
କାଣା ଦଉଛେଁ, ଦଉଛେଁ।
କୋବି କେତେ ଲେଖା?
ହଁ, କାଣା ବୋ? ଫୁଲ ଏ ଖାଉ ନନା ଖାଇପାରେ। ଫୁଲ 80 ଟଙ୍କା କେଜି, ବନ୍ଧାକୋବି 40, ଧନିଆ 100 ଗ୍ରାମ 20, ମୂଲା କେଜି 40, 40। ଫୁଲ 80। ଭେଣ୍ଡି 80 ଏଟା। ମୂଲା ଅଧା କେଜି 20, ଅଧା କେଜି 20, ଅଧା କେଜି 20 ଗଲାନ। ମୂଲା କେଜି 40। ଧନିଆ 10 ଟଙ୍କା।
ମୂଲା କେଜି 40 ଅଛି।
ବନ୍ଧା କେଜି 40।
କେତେ ଲେଖା?
ଫୁଲ 80, କେଜି 80। କାଣା ଦା? ମୂଲା ପା 15, ପା 15। ଫୁଲ 80। କମ ଲାଗବା ନିଅ। ମୋର୍ ଲାଗି କହବାର୍ ନା ପଡ଼େ, କମ ଲାଗବା। ତମେ ଖାଲି ଆଇବ ଆର୍ ଜୁଗରାବ। ଏତ୍କି ଦମା। ଆଉ ଗୋଟେ ଦିଅ ସାନଟେ। ଗୁଡ଼ୁଗୁଡ଼ୁଛି। ନିଅ। ହଁ, କେଜି ହେଲା। କେଜି 100 ଗ୍ରାମ ହେଲା ତମେ ବି 70 ଟଙ୍କା ଦେବ। କାଣା ଦମା ଦା?
ଧନିଆ ପତ୍ର ଟିକେ।
ଧନିଆ କେତେ? 10। ନିଅ ବନ୍ଧାକୋବି ଗୁଟେ 20, ଗୁଟେ 20, ଗୁଟେ 20, ଗୁଟେ 20। ଭାଇ ଆଗକେ ଖୋଜିବୁ ଯା। ରେଟ୍ ଲାଗୁଛେ ବୋଲେ ଖୋଜ। ଏ ଅଦା ପାଇ 20, ପାଇ 20, ପାଇ 20।
ହଁ, ବନ୍ଧାକୋବି ଗୋଟେ କେ 20, ଗୋଟେ କେ 20। ହଁ, ବନ୍ଧାକୋବି ଗୋଟେ କେ 20, ଗୋଟେ କେ 20, ଗୋଟେ କେ 20। କେଜି 40 ବାଲା ଗୋଟେ କେ 20, ଗୋଟେ କେ 20। ହଁ, ଅଦା ପାଇ 20, ପାଇ 20, ପାଇ 20, ପାଇ 20, ପାଇ 20। ଏଟା ଜରି ଗୋଟେ କେ ପିନ୍ ମାରି ଦେଲା ନ। ଲେତି ଖାଇଲି ରେ ବୁଆ। ଦିନ ବେଲି ଲାଲଟିନ୍ ଦେଖେଇ ଦେଲା ମତେ। ହଁ, ସୁଟିଂ ଚାଲିଛି, ବ୍ଲଗ ଭିଡିଓ। ହଁ, ଦେଶୀ ଧନିଆ, ଦେଶୀ ମିର୍ଚା, ଦେଶୀ ଧନିଆ, ଦେଶୀ ମିର୍ଚା। ହଁ, ବନ୍ଧାକୋବି ଗୋଟେ କେ 20, ଗୋଟେ କେ 20, 20, 20, 20। ନିଅ ବନ୍ଧାକୋବି ଗୋଟେ କେ 10, ଗୋଟେ କେ 10, ଗୋଟେ କେ 10, ଗୋଟେ କେ 10। ମିର୍ଚା ଦମା? ଝାଲ ମିର୍ଚା 10 ଟଙ୍କାର ଦେଇ ଦଉଛେ। ଧର, ଆଜି ଉଡ଼େ ନିଅ ମା, ଧର ଧର ଭର। ଧନିଆ ପତର ଖତମ ଦାଦା। ବନ୍ଧାକୋବି ନିଅ ଗୋଟେ 10। ଅଦା ନେଇଯାଅ ପାଏ 20 ଲେଖା। ହଁ ମା, 20 ହେଇଗଲା। ଏକ କା 10, ଏକ କା 10। ହଁ, ଖାଇ ଯାଇଥିଲି। ପାଏ ତ ହେଇଯିବା। ନିଅ, ପାଏ ହେଇଗଲା ନା, ନିଅ। ହେଲା ଯେ। ତମେ ସୋର କରିକିରି ଦବ ନା ଦାଦା, ମୁଇଁ କା। ହଁ, ଜୁହାର କାଣା କରୁଛ ଦାଦା, ମୁଇଁ ବିଶ୍ୱାସରେ ରହିଲା ସବୁ। ସମାର ବଜାର ମାର୍କେଟ ତ ଆଜି ବହୁତ ଡାଉନ ଚାଲୁଛେ। ଇଆଡେ ଦେଖ, ଅଦା ତ ରହିଗଲା ନ ବଡ ଭାଗି, ଏନ୍ତା 12-13 କେଜି ହେବା। ବନ୍ଧା ପିସ୍ ଟିକେ ରହିଯାଇଛେ, ମିର୍ଚା ଟିକେ ରହିଯାଇଛେ, ବାକି ସବଜି ତ ସବୁ ସେଲ୍ ହେଇଗଲା। ତ ଦେଖୁଁ ଆର୍ କେତେ ବେଳ ଲାଗୁଛେ ସେଲ୍ କରବାର ଲାଗି। ସେଲ୍ ନା ହେଲେ ଧରିକିରି ଘରକେ ପଲାମା। ସମାର ବଜାର ମାର୍କେଟ ତ ବହୁତ ଡାଉନ ଥିଲା। ଦେଖ, ମୁଇଁ ଅଦା ଘିନିଥିଲି 20 କେଜି, 20 କେଜିରୁ ରହିଗଲା 12 କେଜି। ଆଉ ଦେଖମା ବେଲେ ବନ୍ଧାକୋବି ଭଲ ସେଲ୍ ହେଲା, ଫୁଲକୋବି ବି କମ ବେଶୀ ସେଲ୍ ହେଲା, ମିର୍ଚା ଟିକେ ରହିଗଲା, ଧନିଆ ଟିକେ ଭଲ ସେଲ୍ ହେଲା, ଆଉ କାକେର କମ ବେଶୀ ବି ସେଲ୍ ହେଲା, ଭେଣ୍ଡି ବି କମ ବେଶୀ ସେଲ୍ ହେଲା, ବାକି 2-3 କେଜି ବୁଢା ବାହାରିଗଲା। ଆଉ ଦେଖମା ବେଲେ ବଜାର ବି ଟିକେ ଡାଉନ ଥିଲା। କହି ନା ଭାଇ କେନ୍ ଦିନେ କେନ୍ତା ଚଲବା, ନିଜକେ ଧୈର୍ଯ୍ୟ ଧରିକିରି ମାର୍କେଟ କେ ଯିବାର କି ପଡସି ଭାଇ। ଦେଖମା ବେଲେ ମୁଇଁ ଟୋଟାଲ ସବଜି ନପେଇଥିଲି 5080 ଟଙ୍କା। 5080 ଟଙ୍କାର ସବଜି କି ମୁଇଁ ସେଲ୍ କଲି 5780 ଟଙ୍କା। ତ ଟୋଟାଲ ପ୍ରଫିଟ ହେଇଗଲା 700 ଟଙ୍କା। ଅଦା 12 କେଜି ବାଗି ରହିଗଲା, ଆଉ ମିର୍ଚା 2.5 କେଜି ରହିଗଲା। ସେଟା ଯଦି ସେଲ୍ ହେଇଥିତା ଆଉ 700-800 ଟଙ୍କା ହେଇଥିତା। ତ ମାର୍କେଟ ଭାଇ କହି ନା ହୁଏ, ଡାଉନ ବି ରହିବ, ଏତି କାଣା ଅଛି, ଆଜି ନା ହେଲା କାଲି ତ ହେବା। ନିଜର ଉପରେ ସେଲ୍ଫ କନଫିଡେଣ୍ଟ ଅଛି। ଆଉ କାଣା କହିମି ଗାଇସ୍, ବ୍ଲଗ ଭିଡିଓ ଯଦି ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର କର, ଆଉ ତମର ଭାଇର ଚ୍ୟାନେଲ କି ସବସ୍କ୍ରାଇବ କରିଦିଅ, ଯେନ୍ତା ମୁଇଁ ପହଲା ଭିଡିଓ ଅପଲୋଡ କରମି ତ ନୋଟିଫିକେସନ ଆପଣ ନିକେ ଯିବା ପହଲା। କେନ୍ ଏରିଆରୁ ବ୍ଲଗ ଭିଡିଓ ମୋର ଦେଖୁଛ, କମେଣ୍ଟ ବକ୍ସରେ ଲେଖବାରଟା ନାଇଁ ଭୁଲବ। ଆଉ ବ୍ଲଗ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣେଇଦବ। ଆଉ ଗୋଟେ ନେକ୍ସଟ ବ୍ଲଗ ଭିଡିଓରେ ଆସୁଛେ ଗାଇସ୍, ବାଏ ବାଏ।